ପସନ୍ଦ କରନ୍ତୁ ଆପଣଙ୍କର ଶୋଇବା ଶୈଳୀ ଏବଂ ଜାଣନ୍ତୁ ଆପଣଙ୍କର ଭାଗ୍ୟ ଓ ସ୍ୱଭାବ ବିଷୟରେ। ଲୋକଙ୍କ ଶୋଇବା ଶୈଳୀ ଅଲଗା ଅଲଗା ହୋଇଥାଏ। ଶୋଇବା ଶୈଳୀରୁ ମଧ୍ୟ ଜଣାପଡ଼େ ବ୍ୟକ୍ତିଙ୍କର ସ୍ୱଭାବ ବିଷୟରେ। ଭିନ୍ନ ଭିନ୍ନ ଲୋକମାନଙ୍କର ଭିନ୍ନ ଭିନ୍ନ ଶୋଇବା ଶୈଳୀ ହୋଇଥାଏ, ଯେଉଁଥିରୁ ସେମାନଙ୍କର ସ୍ୱଭାବ ଏବଂ ଭାଗ୍ୟ ବିଷୟରେ ଜଣାପଡ଼ିଥାଏ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ବ୍ୟକ୍ତିଙ୍କ ଶୋଇବା ଶୈଳୀ ଏବଂ ଶୋଇବା ଶୈଳୀରୁ ବ୍ୟକ୍ତିତ୍ୱ ବା ସ୍ୱଭାବ ବିଷୟରେ। ମୁଁ ବିଶ୍ୱନାଥ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ୍। ଏହିଭଳି ସୁନ୍ଦର ଏବଂ ନୂତନ ଭିଡ଼ିଓ ଦେଖିବା ପାଇଁ ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବର୍ତ୍ତମାନ ଆପଣମାନେ ଆପଣମାନଙ୍କର ଶୋଇବା ଶୈଳୀ ପସନ୍ଦ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଉପରକୁ ଅନେଇ ଶୋଇବା। କିଛି ଲୋକ ଗୋଡ଼ ଓ ହାତ ଖୋଲି ଉପରକୁ ଅନେଇ ଶୋଇଥାନ୍ତି। ଏହାର ଅର୍ଥ ସେମାନେ ନିଜ କାର୍ଯ୍ୟକୁ ନିଜ ଶୈଳୀରେ କରିବାକୁ ଭଲ ପାଆନ୍ତି। ଏମାନେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେବାକୁ ଚାହାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମାନେ ଜୀବନରେ ଆର୍ଥିକ ସୁଖ ସୁବିଧା ଲାଭ କରିଥାନ୍ତି। ନମ୍ବର 2, ତଳକୁ ଅନେଇ ପେଟ ମାଡ଼ି ଶୋଇବା। କିଛି ଲୋକ ଗୋଡ଼ ହାତ ଖୋଲି ପେଟ ମାଡ଼ି ତଳକୁ ଅନେଇ ଶୋଇଥାନ୍ତି। ଏମାନେ ସବୁ ସ୍ଥାନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପସନ୍ଦ କରନ୍ତି। ଭବିଷ୍ୟତ ବିଷୟରେ ଅଧିକା ଚିନ୍ତା କରନ୍ତି। କେବଳ ଦରକାର ସମୟରେ ସାଙ୍ଗସାଥୀଙ୍କ ସହିତ ସମ୍ପର୍କ ରଖିଥାନ୍ତି। ନମ୍ବର 3, ନିଜକୁ ପୂରା ଘୋଡ଼ାଇ କରି ଶୋଇବା। କିଛି ଲୋକ ନିଜକୁ ପୂରା ଘୋଡ଼ାଇ କରି ଶୋଇବାକୁ ପସନ୍ଦ କରନ୍ତି। ସେମାନେ ସ୍ୱଭାବରେ ଟିକେ ଲାଜୁଆ ଓ ଦୁର୍ବଳ ହୋଇଥାନ୍ତି। ଅନେକ କଥାକୁ ନିଜ ମନ ଭିତରେ ରଖିବାକୁ ପସନ୍ଦ କରନ୍ତି। ଅସୁବିଧା ଆସିବା ପୂର୍ବରୁ ସବୁ ସମସ୍ୟାର ସମାଧାନ କରିନିଅନ୍ତି। ନମ୍ବର 4, ସିଧା ଶୋଇବା। ଯେଉଁମାନେ ସିଧା ଶୋଇ ଦୁଇ ହାତକୁ ତଳକୁ ସିଧା କରି ଟିକେ ହସିକି ଶୋଇଥାନ୍ତି, ସେମାନେ ଅତ୍ୟନ୍ତ ବୁଦ୍ଧିମାନ ହୋଇଥାନ୍ତି। ନୂଆ କାମ ଶିଖିବା ପାଇଁ ସର୍ବଦା ପ୍ରୟାସ କରନ୍ତି। ପରିବାର ଓ ସାଙ୍ଗସାଥୀଙ୍କୁ ନେଇ ଅଧିକ ଭଲ ପାଆନ୍ତି। ନମ୍ବର 5, ଗୋଟିଏ କଡ଼ ହୋଇ ଶୋଇବା। କିଛି ଲୋକ ଗୋଟିଏ କଡ଼ ହୋଇ ଶୁଅନ୍ତି। ସେମାନଙ୍କର ଭବିଷ୍ୟତକୁ ନେଇ ଚିନ୍ତା ନଥାଏ। ପାଖରେ ଆତ୍ମବିଶ୍ୱାସ ଭରି ରହିଥାଏ। ଖୁସ୍ ମିଜାଜର ହୋଇଥିବାରୁ ସବୁ କାମରେ ସଫଳତା ପାଆନ୍ତି। ନମ୍ବର 6, ଗୋଟିଏ କଡ଼ ହୋଇ ଜାକି ହୋଇ ଶୋଇବା। ଯେଉଁମାନେ ଗୋଟିଏ କଡ଼ ହୋଇ ଜାକି ହୋଇ ଶୁଅନ୍ତି, ସେମାନେ ଭାରି ସ୍ୱାର୍ଥୀ ସ୍ୱଭାବର ଅଟନ୍ତି। ନିଜ ସ୍ୱାର୍ଥ ପାଇଁ ସବୁବେଳେ ଅନ୍ୟ ଲୋକଙ୍କୁ ବ୍ୟବହାର କରିଥାନ୍ତି। ନମ୍ବର 7, ଗୋଟିଏ ଗୋଡ଼ ଟେକି ଶୋଇବା। ଯେଉଁମାନେ ଗୋଟିଏ ଗୋଡ଼ ଟେକି ଶୁଅନ୍ତି, ସେମାନେ ନିଜ ମନପସନ୍ଦର କାମ କରିବାକୁ ପସନ୍ଦ କରନ୍ତି। କୌଣସି ନିର୍ଣ୍ଣୟ ନେବା ସମୟରେ ମନରେ ଦ୍ୱନ୍ଦ୍ୱ ରଖିଥାନ୍ତି। ବନ୍ଧୁଗଣ, ଏହି ଥିଲା ଶୋଇବା ଶୈଳୀ ଏବଂ ଶୋଇବା ଶୈଳୀରୁ ବ୍ୟକ୍ତିତ୍ୱ ବା ସ୍ୱଭାବ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।